ଶୀତ ଦିନେ ଶୀତର ମଜା ଉଠାଇବା ପାଇଁ ନା ସନ୍ଧ୍ୟାରେ ଯଦି ଗରମା ଗରମ ସ୍ନାକ୍ସ ମିଳିଗଲା, ତାହେଲେ ମଜା ଆସିଯିବ। ଆଉ ସେ ସ୍ନାକ୍ସଟା ଯଦି ଆପଣ ନନଭେଜ୍ ଲଭର୍ ହେଇଥାନ୍ତି ଆଉ ନନଭେଜ୍ର କିଛି ମିଳିଗଲା, ତାହେଲେ ତ କଥାଟା ପୁରା सोने पे सुहागा ବାଲା ହିଁ ହେଇଯିବ। ତାହେଲେ ଡେରି କାହିଁକି? ଚାଲନ୍ତୁ ନା ଆଜି ବନେଇବା ପୁରା ଷ୍ଟ୍ରିଟ୍ ଷ୍ଟାଇଲର ଟେଷ୍ଟି ଆଉ କ୍ରଞ୍ଚି ଚିକେନ୍ ପକୋଡ଼ା। ସେଥିପାଇଁ ପ୍ରଥମେ ଚିକେନକୁ ଭଲସେ ଧୋଇ ଦେଇ ସେଥିରେ ଲୁଣ, ହଳଦୀ, ଚିକେନ୍ ପାଉଡ଼ର, କର୍ଣ୍ଣଫ୍ଲୋର୍, ବେସନ, ଅଦା ରସୁଣ ପେଷ୍ଟ, ଲେମ୍ବୁ, ହଁ, ଆଉ ଗୋଟେ ଅଣ୍ଡା ପକାଇବା ଯେମିତି ନ ଭୁଲନ୍ତି। ଭଲସେ ଗୋଳେଇ ଗାଳେଇ ଦେଇ ମ୍ୟାରିନେଟ୍ କରି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 45 ମିନିଟ୍ ପରେ କରେଇରେ ତେଲ ଗରମ କରି ଚିକେନକୁ ଗୋଟେ ଗୋଟେ କରି ପକାଇ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏପଟ ସେପଟ କରି ଭଲସେ ଛାଣିବେ। ଏବେ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଷ୍ଟ୍ରିଟ୍ ଷ୍ଟାଇଲର ଚିକେନ୍ ପକୋଡ଼ା। ଏବେ ତାକୁ ଗ୍ରୀନ୍ ଚଟଣି ଆଉ କଟା ପିଆଜ ସହିତ ସର୍ଭ କରିନିଅନ୍ତୁ। ଆପଣମାନଙ୍କୁ ଯଦି ଗ୍ରୀନ୍ ଚଟଣିର ରେସିପି ଦରକାର, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ନେକ୍ସଟ ଟାଇମ୍ ସେୟାର କରିଦେବି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି।